ବିଧାନସଭା ସାମ୍ନାରେ ହାଇ ଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ। ବହୁ କଷ୍ଟରେ ମାକୁ କରାଗଲା ଉଦ୍ଧାର। ଦୁଇ ଜଣଙ୍କୁ ପୋଲିସର ପଚରାଉଚରା। ଯୁବକ ଜଣଙ୍କ ମାନସିକ ବିକାରଗ୍ରସ୍ତ ଥିବା ସନ୍ଦେହ। ବିଜୁଳି ଦର ବୃଦ୍ଧି ନେଇ ସରଗରମ ବିଧାନସଭା। ମୁଲତବୀ ନୋଟିସ୍ ଉପରେ ଶକ୍ତିମନ୍ତ୍ରୀଙ୍କ ଉତ୍ତର। 7 ବର୍ଷ ପରେ ବଢ଼ିଛି ଦର। ଅସନ୍ତୁଷ୍ଟ ବିଜେପିର କକ୍ଷତ୍ୟାଗ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ମହିଳା କମିଶନରେ ହାଜର ହେଲେ ଓଟିଭି ଏମଡିଙ୍କ ପ୍ରତିନିଧି। ସେପଟେ ଖୋର୍ଦ୍ଧା ସାରୁଆରେ ନାଲି ପତାକା ଲଗାଇଲା ଜିଲ୍ଲା ପ୍ରଶାସନ। ଗୋଚର ଜମିରେ ହୋଇଛି ଓଟିଭି ଷ୍ଟୁଡିଓକୁ ଯିବା ରାସ୍ତା। ରାଜ୍ୟରେ ଆଉ 3615 କରୋନା ପଜିଟିଭ। ମହାମାରୀ ଭାଇରସ ନେଲା ଆଉ 17 ମୁଣ୍ଡ। ଦେଶରେ 1 ଲକ୍ଷ ମୁହାଁ କରୋନା ମୃତ୍ୟୁ। ଦିନକରେ 86,000ରୁ ଅଧିକ କେସ୍। ଗଲା 1181 ଜୀବନ। ଲଘୁଚାପର ରୂପ ନେଲା ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଛନ୍ତି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଗ୍ରେଟର ନୋଏଡାରେ ଗାଡ଼ିକୁ ଅଟକାଇଲା ପୋଲିସ। ଚାଲି ଚାଲି ଯାଉଛନ୍ତି ଦୁଇ ନେତା।